ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସଚେତନରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ଭଲରେ ଅଛି, ସୁସ୍ଥରେ ଅଛି, ନୁହେଁ କି? ଭଗବାନ କରନ୍ତୁ ଆମେ ସମସ୍ତେ ଭଲରେ ଥାଆନ୍ତୁ। ତ ଆସ, ଆଜିକା ବିଷୟବସ୍ତୁ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ସଂଖ୍ୟା ତ 1 ପାଖରୁ 9 ପର୍ଯ୍ୟନ୍ତ ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହଁ, ୟା ସହିତ ଶୂନ ମଧ୍ୟ ରହିଛି। ସେଇଭଳି 10 ପାଖରୁ 99 ପର୍ଯ୍ୟନ୍ତ ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି 100 ପାଖରୁ 999 ପର୍ଯ୍ୟନ୍ତ ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି 1000ରୁ 9999, ଇଏ ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆଜି ଆମେ ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଜାଣିବା ବିଷୟବସ୍ତୁଟିକୁ ଆଲୋଚନା କରିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ, କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଜାଣିପାରୁଛ? ତ 1000ରୁ 9999 ପର୍ଯ୍ୟନ୍ତ। ତ ସ୍ଥାନୀୟ ମାନ, ସଂଖ୍ୟାମାନଙ୍କୁ ଜାଣିବା ପାଇଁ ସ୍ଥାନୀୟ ମାନ ଜାଣିବା ଏକାନ୍ତ ଆବଶ୍ୟକ। ସ୍ଥାନୀୟ ମାନ କ'ଣ? ଧରନ୍ତୁ 1000 ପର୍ଯ୍ୟନ୍ତ ସଂଖ୍ୟାର ଆମେ ସ୍ଥାନୀୟ ମାନ ଗୁଡ଼ାକ ଲେଖିବା। ପ୍ରଥମେ ଡାହାଣରୁ ବାମକୁ ସ୍ଥାନୀୟ ମାନ ଗୁଡ଼ାକ ଲେଖିବ। ଏକକ, ଦଶକ, ଶତକ, ହଜାର। ଆଉ ଏପଟେ ବି ଅଛି ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳିଆ ଅଛି। ତ ଆମର ଆବଶ୍ୟକତା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ସେଥିପାଇଁ ତ ଏଇ ସ୍ଥାନୀୟ ମାନ ଗୁଡ଼ାକ ମନେ ରଖିବା ନିହାତି ଜରୁରୀ। ଏକକ, ଦଶକ, ଶତକ, ହଜାର। ତ ଏଇ ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ କହିଥାଉ, ଲେଖିଥାଉ ଏବଂ ଆମକୁ ସହଜ ହୋଇଥାଏ। ତ ଏକକ, ଦଶକ, ଶତକ, ହଜାର, ଏହାକୁ ମନେ ରଖିବ, ନୁହେଁ କି? ତ ଏ କାହିଁକି ଧରନ୍ତୁ ଆମେ ଗୋଟିଏ ଅଙ୍କ ନେବା 2020। ଆଚ୍ଛା, 2020, ଏଠି ଚାରୋଟି ଅଙ୍କ ଅଛି। ଆମେ ଏଠି ଚାରୋଟି ଅଙ୍କ ଲେଖିଦେବା। ହଁ, ଯେଉଁ ଅଙ୍କଟି ଆମେ ଯେଉଁ ଭଳିଆ ଆମେ ଲେଖିଛୁ, ଏହି ଅନୁସାରେ ଆମେ ସ୍ଥାନୀୟ ମାନରେ ଲେଖିଦେବୁ। 2 0, ହଁ, 2, ଏଠି 0। ତ ୟାକୁ ଆମକୁ 2020, 2020 ଯେଉଁ ଆମେ ଉଚ୍ଚାରଣ କଲୁ, 2000, ଦୁଇଟା ହଜାର ଘର ଅଛି, ଶୂନ ଶତକ ଘର ଥିବାରୁ ତାକୁ ଆମେ ଉଚ୍ଚାରଣ କଲୁ ନାହିଁ। ଆଉ 2 ହେଉଛି ଦଶକ ଘର ଅଛି, ଶୂନ ହେଉଛି ଏକକ ଘର ଅଛି। ଅର୍ଥାତ୍ ଆମେ ଜାଣିଛୁ ଯେ 20 20 ହେଲା 2 10 0 20, 2ରେ 0 20 ବା 2 10, 2 10, 2ର ଡାହାଣକୁ ଗୋଟିଏ ଘର ଅଛି, ତ ସେଠି ଶୂନ ଅଛି। ତ ସେଥିପାଇଁ ଏହାକୁ ଆମେ 2 10, 2 ଦଶକ ଘରେ ଅଛି, 2 10 ଯେ 20। ତ ସେଇ ଅନୁସାରେ ଆମେ ୟାକୁ ଉଚ୍ଚାରଣ କ'ଣ କରୁଛେ? 2020, 2020। ଯଦି ସେଇଭଳି ଆଉ ଗୋଟେ ଅଙ୍କ ନେବା, 5325 ବା 5321, 5321। ତ ଉଚ୍ଚାରଣ ଅନୁସାରେ ଆମେ ଅଙ୍କ ଗୁଡ଼ିକୁ ଲେଖିଦେବା। 5000, ତାମାନେ 5 ହଜାର ଘରେ ରହିବ। 300, 3000 ଘରେ ରହିବ। 2 10, 2 ଦଶକ ଘରେ ରହିବ, ଆଉ 1 ଏକକ ଘରେ ରହିବ। ତ ଏଇ ସ୍ଥାନୀୟ ମାନ ଅନୁସାରେ ଆମର ଉଚ୍ଚାରଣ ମଧ୍ୟ ହେଉଛି। 5321, 21 ଅର୍ଥ 2 10 1 21। ତ 2 10 1 21 ଅର୍ଥାତ 5321। ବୁଝିହେଲା? ତ ପୂର୍ବ ପାଠ ଏଗୁଡ଼ାକ ଆମେ ପୂର୍ବ ପାଠ ବା ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ଆମେ ପଢ଼ିକି ଆସିଛୁ। ତ ଏଗୁଡ଼ାକ ଆମେ ମନେ ନିହାତି ରଖିବା ଦରକାର। ଏଗୁଡ଼ାକ ମନେ ରଖିଲେ ଆମେ ଚତୁର୍ଥ ଶ୍ରେଣୀର ପାଠ ଗୁଡ଼ିକୁ ସହଜରେ ଧରିପାରିବା। ହେଲା, ଏକକ, ଦଶକ, ଶତକ, ହଜାର ଏଗୁଡ଼ାକ ତୁମେ ଅଭ୍ୟାସ କରିକି ମନେ ରଖିବ ଏବଂ ସେଇ ଅନୁସାରେ ଆମର ସ୍ଥାନୀୟ ମାନ ଅନୁସାରେ ଆମେ ପ୍ରତ୍ୟେକ ଅଙ୍କ ଗୁଡ଼ିକୁ, ସଂଖ୍ୟା ଗୁଡ଼ିକୁ ଆମେ ଲେଖିଥାଉ, ଉଚ୍ଚାରଣ ମଧ୍ୟ କରିଥାଉ ଆଉ କହିବି ଥାଉ। ଏହା ସହିତ ଆମେ ବିଭିନ୍ନ ଅଙ୍କ ଗୁଡ଼ିକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ମଧ୍ୟ ସେଇ ଅନୁସାରେ କରିଥାଉ। ତ ସ୍ଥାନୀୟ ମାନ ସାରଣୀଟିକୁ ମନେ ରଖିବା ନିହାତି ଜରୁରୀ। ବର୍ତ୍ତମାନ ଆଉ ଗୋଟେ କଥା ଦେଖ, ଧର ସଂଖ୍ୟା, ଗୋଟେ ସଂଖ୍ୟା ସଂଖ୍ୟା ସଂକେତ, ସଂଖ୍ୟା ସଂକେତ ଆଉ ହେଉଛି ସଂଖ୍ୟାର ନାମ। ସଂଖ୍ୟା ସଂକେତ ଆଉ ଗୋଟେ ସଂଖ୍ୟାର ନାମ। ତ ଏଇଠି ତେବେ ବୁଝିବ କ'ଣ? ସଂଖ୍ୟା ସଂକେତ ତାମାନେ ଅଙ୍କରେ ଲେଖିବ, ଅଙ୍କରେ ସଂଖ୍ୟା ସଂକେତ। ସଂଖ୍ୟା ସଂକେତ ଧର ଆମେ 2325 ଲେଖିଲେ, 2325, 2325, ଇଏ ହେଲା ସଂଖ୍ୟା ସଂକେତ, ଯେଉଁଟାକି ଆମେ ଅଙ୍କରେ ଲେଖିଛୁ 2325। ସେଇଭଳି ଏଠି ସଂଖ୍ୟାର ନାମ କହିଲେ ଅକ୍ଷରରେ, ସଂଖ୍ୟାର ନାମ କହିଲେ ଆମେ ଅକ୍ଷରରେ ଲେଖିବା କ'ଣ? 2000, 2300, 325, 2ରେ 5 25, 25। ତ ଏଇ ସଂଖ୍ୟାରେ ସଂଖ୍ୟା ସଂକେତ ଆଉ ସଂଖ୍ୟାର ନାମ ଏଟାକୁ ମନେ ରଖିବ। ସଂଖ୍ୟା ସଂକେତ ଧର ପ୍ରଶ୍ନ ଆସିବ ବା ପ୍ରଶ୍ନ ତୁମକୁ ଦିଆଯିବ କ'ଣ ନା 5332 ବା 2820 ସଂଖ୍ୟା ସଂକେତରେ ଲେଖ, ସଂଖ୍ୟା ସଂକେତରେ ଲେଖ। ସେହିଭଳି 5320 ସଂଖ୍ୟାର ନାମ ଲେଖ। ତାମାନେ ସଂଖ୍ୟାର ନାମ କ'ଣ ଆଉ ସଂଖ୍ୟା ସଂକେତ କ'ଣ, ୟାକୁ ମଧ୍ୟ ରଖିବା ପାଇଁ ପଡ଼ିବ ମୁଣ୍ଡରେ। ତାପରେ ଯାଇକି ତୁମେ ସହଜରେ ଲେଖିପାରିବ। ଏଗୁଡ଼ାକୁ ଦେଖିବ, ତୁମେ ରଖିଦିଅ, ମନେ ରଖିଦିଅ, ପୁରା କହିଲା ମାନେ ଆପେ ଆପେ ଲେଖିପାରିବ, ଆଉ ପାଠ ଆସୁନି ବୋଲି ଆଉ କହିପାରିବନି। ବୁଝିଲ ନା? ତ ସଂଖ୍ୟା ସଂକେତ ମାନେ ଅଙ୍କରେ ଆଉ ସଂଖ୍ୟାର ନାମ କହିଲେ ଅକ୍ଷରରେ। ବୁଝିହେଲା? ବର୍ତ୍ତମାନ ଏ ସାରଣୀଟିକୁ ଦେଖ। 1 ନମ୍ବର ସାରଣୀଟି ରହିଛି ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। ସେଇ ସଂଖ୍ୟା ସଂକେତ ଆଉ ସଂଖ୍ୟାର ନାମ, ସଂଖ୍ୟା ସଂକେତ ଆଉ ସଂଖ୍ୟାର ନାମକୁ ନେଇକି ଗୋଟେ ସାରଣୀ ତିଆରି ହୋଇଛି। ଏଇ ସାରଣୀକୁ ଲକ୍ଷ୍ୟ କରିକି ତମେ ଖାଲି ଘର ପୂରଣ କରିବ। ଏ ସଂଖ୍ୟାର ସଂକେତ ଏଠି ଲେଖା ହେଇଛି 6003, ତାକୁ ସଂଖ୍ୟାର ନାମ ଲେଖିବ। ଏଇ ସଂଖ୍ୟାର ନାମ ଲେଖିବ, ତାମାନେ ଅକ୍ଷରରେ ଲେଖିବ। 6000, 1003, 3, 6003। ଆମେ ଯଦି ସ୍ଥାନୀୟ ମାନ ଅନୁସାରେ ଦେଖି ବୁଝିବା, ତୁମେ ଦେଖ, ଏକକ, ଦଶକ, ଶତକ, ହଜାର। ତ ଏଠି 6000, ଏଠି 6 ହଜାର ଘର ରହିଲା, 3, ତାମାନେ 3 ଏକକ ଘରେ ଅଛି, ମଝିରେ ଦୁଇଟା ଶୂନ ରହିଛି, ଇଏ 3, ତାମାନେ 6003। ତେଣୁ ତାର ସ୍ଥାନୀୟ ମାନ ଗୁଡ଼ାକ ଏକକ, ଦଶକ, ଶତକ, ହଜାର, ଏଗୁଡ଼ାକ ଭଲ ଭାବରେ ତୁମେ ମନେ ରଖିବ, ହେଲେ ସାଙ୍ଗେ ସାଙ୍ଗେ ଅଙ୍କ ଗୁଡ଼ାକ ସାଙ୍ଗେ ସାଙ୍ଗେ କଷି ପକେଇବ। ବୁଝିଗଲା? ସାଙ୍ଗେ ସାଙ୍ଗେ କଷି ପକେଇବ। ଆଚ୍ଛା, ସଂଖ୍ୟା ସଂକେତ, ସଂଖ୍ୟାର ନାମ ଇଏ 6003, ମାନେ 6003। ସେଇଭଳିଆ ସଂଖ୍ୟାର ନାମ ଦିଆହେଇଛି 5006। ସଂଖ୍ୟାର ନାମ ଦିଆହେଇଛି କେତେ? 5006। ତ ଆମେ ତାକୁ ସଂଖ୍ୟାର ସଂକେତ ହିସାବରେ ଲେଖିବା, ତାମାନେ ଅଙ୍କରେ ଲେଖିବା। 5006, 5006, ହଜାର ଘର 5 ରହିଲା, ଏକକ ଘର 6 ରହିଲା, ଆଉ ଦଶକ ଘର ଆଉ ଶତକ ଘର ଶୂନ ଶୂନ ରହିଲା, ହେଇଗଲା। ଏଠି ହେଉଛି 7741। ସଂଖ୍ୟା ସଂକେତ ହେଲା କେତେ ନା 7741। ତ ତାକୁ ଆମେ ସଂଖ୍ୟାର ନାମ ଲେଖିବା, ଏଇ ସଂଖ୍ୟାର ନାମ ଲେଖିବା। ତ କ'ଣ? 7741, 41, 7741 ସଂଖ୍ୟାର ନାମ। ସେଇଭଳି ଏଠି ସଂଖ୍ୟାର ନାମ କ'ଣ? 9500। ସଂଖ୍ୟାର ନାମ ହେଉଛି 9500। ତ ତାକୁ ଆମେ ସଂଖ୍ୟାର ସଂକେତରେ ଲେଖିବା କ'ଣ? 9505। ଶତକ ଘରେ ଆମେ ରହିଲେ ଦଶକ ଘର ଆଉ ଏକକ ଘର କ'ଣ ଶୂନ ରହିବ। ତ 9500 ହେଇଗଲା। ତାପରେ ସଂଖ୍ୟାର ସଂକେତ ଏଇଠି ଅଛି 9726, 9726। ତ ଆମେ ତାକୁ ସଂଖ୍ୟାର ନାମ ଲେଖିବା କ'ଣ? 9726, 9726। ଇଏ ହେଲା 1 ନମ୍ବର ଖାଲି ଯେଉଁଟା ସାରଣୀ ଥିଲା, ଖାଲି ଘର ପୂରଣ କର। ତ ଆହୁରି ବି ଅଛି, ଆଜି ପାଇଁ ଏତିକି। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ଏବଂ ପାଠଟା ବୁଝିପାରିବା ଭଳିଆ ଜଣାପଡ଼ିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।